ଅଡାରେ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ବହୁଦିନ ଧରି ସରକାରଙ୍କ ଜାଗାରେ ଜବରଦଖଲ କରି ଦୋକାନ କରିଥିବା ଅଭିଯୋଗରେ ଆଜି ଖଇରା ତହସିଲଦାର ଶ୍ରୀ ଅମିତ ରଞ୍ଜନ ହୋତାଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତ ଅଲାରପୁର ମୌଜାର ଅଡ଼ା ବଜାରରେ ଗଢ଼ି ଉଠିଥିବା ଅଡ଼ା ଓଝା ପୋଖରୀ ରାସ୍ତା ପାର୍ଶ୍ୱରେ ଜବରଦଖଲକୁ ମୁକ୍ତ କରାଯାଇଛି। ତହସିଲଦାର ଶ୍ରୀ ହୋତାଙ୍କ ଉପସ୍ଥିତିରେ 17 ଗୋଟି ପ୍ଲଟରୁ 11ଟି ଦୋକାନ ଉଚ୍ଛେଦ କରାଯାଇଛି। ଏହି ସ୍ଥାନଟି ସରକାରଙ୍କର ଥିବାବେଳେ ଜନସାଧାରଣ ଦୋକାନ କରିଥିଲେ। ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇଥିଲା ବେଳେ ଅଧିକାଂଶ ଦୋକାନ ସ୍ୱଚ୍ଛଳାରେ ଦୋକାନ ଉଠାଇ ନେଇଯାଇଥିଲେ। ଆଉ କିଛି ଦୋକାନ ନ ଉଠାଇବାରୁ ଖଇରା ତହସିଲଦାର, ସୁପରଭାଇଜର, ଚାରିଜଣ ଆର୍ଆଇ ଓ ସିମୁଳିଆ ପୋଲିସ ମୁତୟନ କରାଯାଇ ଉଚ୍ଛେଦ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା। ଏହି ଉଚ୍ଛେଦ ଯୋଗୁଁ ବର୍ତ୍ତମାନ ଚାଲିଥିବା ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ହେବା ସହିତ ବିଭିନ୍ନ ଧରଣର ଦୁର୍ଘଟଣାରୁ ରକ୍ଷା ମିଳିବ। ଏହି ରାସ୍ତା ଦିଆଯାଉ, ଯାହା ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରିବ। ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ମାର୍କେଟ କମ୍ପ୍ଲେକ୍ସ କରାଯାଇ ଦୋକାନ ଗୃହ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।